ଦିଗ୍ବିଜୟ, ତମେ କୁଆଡ଼େ ବି ଯାଇପାରିବନି। ମୁଁ ଏତେ ଥର କହିଲା ପରେ ବି ତମେ ଯଦି ମୋତେ ସାଙ୍ଗରେ ନ ନଉଛ, ତାହେଲେ ଠିକ୍ ଅଛି, ତମେ ଯାଅ। କିନ୍ତୁ ଗୋଟେ କଥା ମନେ ରଖ, ତମେ ଏ ଘରକୁ ଆସିଲା ବେଳକୁ ଏ ସୋହିନୀର ମଲା ମୁହଁ ଦେଖିବ।
ଦିଅ ଦିଅ ଦିଅ, ଛୁରୀଟା ଦଉନ, ଦିଅ, ଛାଡ଼। ନାଇଁ ନାଇଁ, ଛାଡ଼ି ଦିଅ, ଛାଡ଼ି ଛାଡ଼ି।
କ'ଣ ହେଲା?
ଆରେ, ଛୁରୀରେ ବେଲୁନ ଫୁଟିବ, ତମ ପେଟ କ'ଣ ଫୁଟିବ?
କ'ଣ କହୁଛ ତମେ?
ଏଇଆ କହିବାକୁ ଚାହୁଁଛି, ଏ ଆମ ରୋଷେଇ ଘରେ ବଢ଼ିଆ ଧାରୁଆ ଧାରୁଆ ଛୁରୀଗୁଡ଼ା ଅଛି। ଯଦି ଶେଷ କରିବାର ନିଜକୁ ଏତେ ଇଚ୍ଛା ଅଛି, ଛୁରୀ ନେଇ ଆସ ପୁରା। ଆଉ ହଁ, ଅନୁରାଗକୁ ଘରକୁ ଯିବା ମୋର ନିହାତି ଦରକାର, କାହିଁକିନା ଅନୁରାଗଠୁ ମୋତେ ମୋ ପାଷ୍ଟ ବିଷୟରେ ସବୁ କିଛି ଜାଣିବାର ଅଛି। ଆଉ ମୋ ସହିତ ସେମାନେ ଯିବା ଜମାରୁ ବି ଦରକାର ନାହିଁ, ଯେଉଁମାନେ ମୋ ସହିତ ସମ୍ପର୍କ ରଖିବାର ବାହାନା କରନ୍ତି ଆଉ ରିଏଲ୍ ଲାଇଫ୍ରେ ଏମିତି ନାଟକ କରନ୍ତି।
ଲାଗୁଛି ଅପରାଜିତା ସାଙ୍ଗରେ ବାହାରକୁ ଯିବା ପରେ ଅପରାଜିତା ନିଶ୍ଚୟ ଦିଗ୍ବିଜୟଙ୍କ ମୁଣ୍ଡରେ ମୋ ବିଷୟରେ କିଛି ନେଗେଟିଭ୍ ଜିନିଷ ଫିଟ୍ କରିଛି। ଯଦି ଅପରାଜିତା ଆଉ ଦିଗ୍ବିଜୟ ସାଙ୍ଗ ହେଇକି ଅନୁରାଗ ଘରକୁ ଯିବେ, ତ ସେଠି କ'ଣ କ'ଣ ନିଶ୍ଚୟ ଘଟିପାରେ। ଯାହା ବି ହଉ, ମୋତେ ସାବଧାନ ହେବାକୁ ପଡ଼ିବ। ଏବେ ଆଗକୁ କ'ଣ ହେବ ସେଇଟା ମୋର ଚିନ୍ତା।
ଯାଅ, ତମେ ଦି ଜଣ ଅନୁରାଗ ଘରେ ପହଞ୍ଚିଲା ମାନେ ସେ ମାହୋଲଟା ପୁରା ଚମକିବା ଦରକାର। ଯେତେ ବି ଲୋକ ଥାନ୍ତୁ ସେଠି, ତମ ଦି ଜଣଙ୍କ ଯୋଡ଼ି ଦେଖିଲା ମାନେ ଯେମିତି କହିବେ ଯେ ଏମିତି ଯୋଡ଼ି ଆମେ ଆଉ କୋଉଠି ଦେଖିନୁ।
ତାହେଲେ ମୁଁ ଆସୁଛି।
ହଁ ମା, ଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।